ଟ୍ରମ୍ପଙ୍କୁ ମିଳିଲା ନାହିଁ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ନୋବେଲ ପୁରସ୍କାର କମିଟି ଏ ବର୍ଷର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିଛି। 338 ଜଣଙ୍କ ନାଁକୁ ବିଚାରକୁ ନିଆଯାଇଥିଲା। ମାରିଆ କୋରିନା ମାଚାଡୋ ଏହି ପୁରସ୍କାର ପାଇବେ। ଭେନେଜୁଏଲାରେ ଗଣତନ୍ତ୍ର ଅଧିକାର ପାଇଁ ଆନ୍ଦୋଳନ କରିଥିବା ମାରିଆ ମାଚାଡୋଙ୍କୁ ଏହି ପୁରସ୍କାର ଲାଗି ଚୟନ କରାଯାଇଛି। ବିଦେଶ ନୀତି ବିଶେଷଜ୍ଞ ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ। ଯେ ଗୋଟେ ପ୍ରକାର ଟ୍ରମ୍ପ ନିଜ ତରଫରୁ ଉଦ୍ୟମ ଚଳାଇଥିଲେ, ବିଭିନ୍ନ ଫୋରମରେ ଚର୍ଚ୍ଚା କରାଯାଉଥିଲା ଯେ ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ମିଳୁ, ସେ ଯୁଦ୍ଧ ବନ୍ଦ କରୁଛନ୍ତି, ମଧ୍ୟସ୍ଥତା କରୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିରାଶ ହେବାକୁ ପଡ଼ିଥିବ।
ଦେଖନ୍ତୁ, ନିରାଶ ଯେ ସିଏ ଆଶା କରିଥିଲେ, ସେ ପୁଣି ନିରାଶ ହେଲେ। ତେଣୁ ସେଥିପାଇଁ ଯେ ସେ ନିଜେ ବହୁତ ସେଥିପାଇଁ ବହୁତ ମାର୍କେଟିଂ ବି କରିଥିଲେ। ସେ ଯେ ଏତେ ଆତ୍ମପ୍ରଚାର କରିଥିଲେ ଯେ କହିବାର ନାହିଁ, ମୁଁ ଏତେଟା ଯୁଦ୍ଧ ବନ୍ଦ କରିଛି, ଏତେ ପ୍ରକାରର କାମ କରିଛି ବିଶ୍ୱ ଶାନ୍ତି ପାଇଁ, ଏଭଳିଆ କୌଣସି ଆମେରିକାନ ପ୍ରେସିଡେଣ୍ଟ କରିନାହାନ୍ତି। ଏ ସବୁ କେବଳ ନିଜର ପ୍ରଚାର ବ୍ୟତୀତ ଖାଲି ସେତିକ ନୁହେଁ, ଯୋଉ ଇସ୍ରାଏଲ ଆଉ ଗାଜାର ଯୋଉ ଶାନ୍ତି ଆଲୋଚନା ପାଇଁ ଯୋଉ କରାଯାଇଥିଲା, ତାକୁ ଆପଣ ଯଦି ଟାଇମକୁ ଯଦି ଲକ୍ଷ୍ୟ ଯଦି କରିବେ, ତ ସେ ନିଶ୍ଚିତ ଭାବରେ ଯେ ସେଇଟା ତା ପଛରେ ମଧ୍ୟ ଯୋଉ ନୋବେଲ କମିଟିର ତାଙ୍କର ଆଲୋଚନା ଏବଂ ଇଏ ୟାଙ୍କର ଯୋଉ ଗାଜା ଆଉ ଇସ୍ରାଏଲର ଶାନ୍ତି ଚୁକ୍ତି, ତା ଭିତରେ ବି କିଛି ନା କିଛି ସାମଞ୍ଜସ୍ୟ ରହିଛି। ତେଣୁ ଏଇଭଳିଆ ନୋବେଲ, କାରଣ ନୋବେଲ କମିଟି ତାର ଗୋଟିଏ କ୍ରାଇଟେରିଆ ରହିଛି।
ନିଶ୍ଚିତ।
ସେ ନିର୍ଦ୍ଦିଷ୍ଟ ହିସାବରେ ତାଙ୍କର ଯୋଉ ଯୋଉ କ୍ରାଇଟେରିଆ ରହିଛି, ସେଇ କ୍ରାଇଟେରିଆକୁ ଫୁଲଫିଲ କରୁଥିବା ଲୋକକୁ ତାକୁ ହିଁ କେବଳ ଦିଆଯିବ। ଯିଏ ପାଇଲେ, ଯୋଉ ମାରିଆ ଯୋଉ ପାଇଲେ, ମାଚାଡୋ ଯିଏ ପାଇଲେ, ଯିଏ ବର୍ତ୍ତମାନ ଯୋଉ ଭେନେଜୁଏଲାର, ସିଏ ନିଜେ କହୁଛନ୍ତି ଯେ I mean ସକ୍। ସେ ନିଜେ ଯେ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ପାଇଲେ ବୋଲି, କାରଣ ସିଏ ନୋବେଲ ପ୍ରାଇଜ ପାଇବା ପାଇଁ ସେ କାମ କରିନାହାନ୍ତି, ସିଏ ତାଙ୍କର କାମ କରିଚାଲିଛନ୍ତି। ତାକୁ ଅନ୍ୟମାନେ ତାକୁ ଯେ ସ୍ୱୀକାର କଲେ ଯେ ହଁ, ସେ ବିଶ୍ୱ ଶାନ୍ତି ପାଇଁ ଏତିକି କାମ ସେ କରିଛନ୍ତି। କିନ୍ତୁ ନିଜେ ଯୋଉ ପ୍ରକାର ଡେଙ୍ଗୁରା ପିଟିଲେ ଯେ ଟ୍ରମ୍ପ ବାରମ୍ବାର କରେଇଲେ, ଏଇ ଆପଣ ଭାରତ ପାକିସ୍ତାନ ଯୁଦ୍ଧ କଥା କୁହନ୍ତୁ ବା ଇସ୍ରାଏଲର ଇରାନର ଯୁଦ୍ଧ କଥା କୁହନ୍ତୁ ବା ରୁଷିଆ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ଯୋଉ ପ୍ରକାର ସେ ଯୋଉ ପ୍ରକାର କ୍ଲେମ କଲେ ଏବଂ ସତ୍ୟତା ତାପରେ ଯାହା ଜଣା ପଡିଲା ଯେ ସେଇଥିରୁ ଆପଣ ଜାଣିବା ଦରକାର ଯେ ଟ୍ରମ୍ପଙ୍କର କେତେ ପ୍ରକାରର, କେବଳ ଖାଲି ପାକିସ୍ତାନ ସାଙ୍ଗରେ ମଧ୍ୟ ବନ୍ଧୁତା କରିବା ପାଇଁ ପଡିଲା, କାରଣ ସେମାନେ ତା ନୋମିନେଟ କରିବେ ବୋଲିକି ଯେ ନୋବେଲ କମିଟିକୁ ସୁପାରିଶ କରିବେ ବୋଲିକି। ତେଣୁ ଏମିତି ଯଦି ଯାଉଥାନ୍ତା, ତାହେଲେ ନୋବେଲ ପ୍ରାଇଜ ଗୁଡାକ ସବୁ ଶସ୍ତା, ନୋବେଲ ପ୍ରାଇଜର ମୂଲ୍ୟ ଏତେ ଶସ୍ତା ହେଇଯାନ୍ତେ ଯେ ତାକୁ ଯିଏ ପାରି ସେ ଯାଇକି ପାଇପାରନ୍ତା।
ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେଇଥିବାରୁ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।